ଏକଦମ ଭିଲେନ, the best villain. ମାନେ ନାଇଁ, ଭିଲେନଟାକୁ ମେନ୍ ଦେଖିବାକୁ କଥା, ତାପରେ ତ ହିରୋ ତ ଅଲୱେଜ ହିରୋ ନା। ଭିଲେନକୁ କେତେ ଜଣ ଭଲ ପାଆନ୍ତି? ଶାହରୁଖ ଖାନ ବି ଭିଲେନ ରୋଲ କରିଥିଲେ, କିନ୍ତୁ ଇଏ ବି ତ ଏକଦମ ଏତେ ମାନେ ଅଲଗା ଟାଇପର ଭିଲେନ। ଆପଣ ଦେଖିନାହାନ୍ତି ଦାନ୍ତର ପୋଜିସନ କେମିତି ଥିଲା? ପୁରା କୁଆଡ଼େ ଦେଖାଉଥିଲେ, ମାନେ ଭିଲେନର ଭିଲେନ ଭଳିଆ ଦେଖାଉଥିଲେ। ବେଷ୍ଟ।
ମୁଁ ଦଣ୍ଡପାଟ, ମୋ ମୁଣ୍ଡ ପୁରା ଖରାପ। ସରକାର ମିଡ଼ିଆ।
ଅଶୋକ ସାର୍ଙ୍କ ଡିରେକ୍ସନ ବହୁତ ସୁନ୍ଦର ହେଇଛି, ଗୀତ ଗୁଡ଼ାକ ବହୁତ ସୁନ୍ଦର ହେଇଛି, ଅନ୍ତରା ଦିଦି ଗାଇଛନ୍ତି। ଆଣ୍ଡ ସବୁଠୁ ଭଲ ଲାଗିଲା, ସବୁଠୁ ସିନ୍ ହେଉଛି ଦଣ୍ଡବାଦ।
ଲଢେଇ ସତରେ ରିଲିଜ୍ ହେବା ପାଇଁ ବହୁତ ଲଢ଼େଇ କରିଛି, ତା ସେନ୍ସର ମିଳୁନଥିଲା। ଆଜି ବହୁତ ପରିଶ୍ରମ ପରେ ଫାଇନାଲି ରିଲିଜ୍ ହେବାକୁ ଯାଉଛି। ଆମ ମିଡ଼ିଆ ଭାଇମାନେ ଦେଖି ସାରିଛନ୍ତି, ଭାବୁଛି ଭଲ ଲାଗିଥିବ। ଏବେ ଆପଣମାନଙ୍କ ସମୟ, ଭାବୁଛି ଆପଣମାନେ ଆସିବେ। ଅନୁରୋଧ କରୁଛି ଆପଣମାନେ ଆସିବେ, ଆପଣଙ୍କୁ ବି ନିଶ୍ଚୟ ଭଲ ଲାଗିବ। ମଦୁଆ ସ୍ୱାମୀ ଯେଉଁମାନେ ବି ପାଇଛନ୍ତି ସେମାନେ କଷ୍ଟ ପାଇଛନ୍ତି, ଆଉ ମଦ ଲାଗି ଦୁନିଆ ବର୍ବାଦ ହେଇଛି। ତାର ପ୍ରମାଣ ହେଉଛି ମଦ। ମରେ ମରିବ, ଦରିଦ୍ର ହେଇକି ମରିବ। ଖାଲି ତମେ ମରିବନି, ତମ ସହିତ ତୁମ ସମ୍ପୂର୍ଣ୍ଣ ପରିବାର ମରିବ। ମୁଁ ସତରେ ନିଜକୁ ସେ ଝିଅର ମା ବୋଲି ଭାବେ। ଆଜି ବି ମୁଁ ତାକୁ ଚରିତ୍ରରୁ ବାହାରି ପାରିନି, ତାକୁ ଯେତେବେଳେ ବି ଦେଖେ ଝିଅ ବୋଲି ହିଁ ଡାକେ। ତ ମୁଁ ସତରେ ଝିଅ ଭାବିଥିଲି ବୋଲି ମୁଁ ସେଇଟା ଫିଲ୍ କରିପାରିଲି, ମୋ ଝିଅ ଏଠୁ ପଳେଇବା ଦରକାର।
ଆଉ ଆମ ମୁଭିଟାକୁ ଯେତିକି ପାରିଲା ସେତିକି ସପୋର୍ଟ କରିବାର ଅଛି, ନହେଲେ ଦେଖ ପୁରୀ ଉପମା ମିଳିବନି ବ୍ରହ୍ମପୁର ଆସିଲେ।
ଲଢ଼େଇକୁ କି ହାଲକାରେ ନିଏ? ଲଢ଼େଇଟା ହେଉଛି ଶେଷ ସୀମା ଟପିଲା ପରେ ସେଇଟା ହୁଏ। ଆଣ୍ଡ ଅଫକୋର୍ସ ଲଢ଼େଇ ନାଁଟା ଜଷ୍ଟିଫାଏ ବି କରୁଛି। ବହୁତ ସିକ୍ୱେନ୍ସ ଏମିତି ଦିଆହେଇଛି ଯେଉଁଠିକି ବହୁତ ବାଧାବିଘ୍ନର ସାମ୍ନା କରିକି ପୁରା ଟିମ୍, ମାନେ ଗ୍ରୁପ୍ ଅଫ୍ ଫ୍ରେଣ୍ଡସ୍ ଆଣ୍ଡ ପିଲାଟି ନିଜ ଭଲ ପାଇବାକୁ ପାଇବା ପାଇଁ ଚେଷ୍ଟା କରୁଛି। ବଟ୍ ଭଲ ଥିଲା।
ଫିଲ୍ମ ବହୁତ ସୁନ୍ଦର ଲାଗିଲା। ଅଶୋକ ସାର୍ଙ୍କ ଡିରେକ୍ସନ ବହୁତ ସୁନ୍ଦର ହେଇଛି, ଗୀତ ଗୁଡ଼ାକ ବହୁତ ସୁନ୍ଦର ହେଇଛି, ଅନ୍ତରା ଦିଦି ଗାଇଛନ୍ତି। ଆଣ୍ଡ ସବୁଠୁ ଭଲ ଲାଗିଲା, ସବୁଠୁ ସିନ୍ ହେଉଛି ଦଣ୍ଡବାଦ। ତ ହଁ, ସିଏ
ଏଇଠି ତମର ଖୋଜା ପଡିଛି ଏଇଠି, ଏତେ ବଢିଆ ଲାଗିଲା।
କେହି ଜାଣିପାରିବେନି କି ଏକ୍ସଲେଣ୍ଟ, ମାନେ କି ରୋଲ କି।
ନାଇଁ, ଏବେ ନା ଓଡ଼ିଆ ଫିଲ୍ମର ଭିଲେନ ରୋଲ ଏମିତି ଏକଦମ ଭିଲେନ, the best villain. ମାନେ ନାଇଁ, ଭିଲେନଟାକୁ ମେନ୍ ଦେଖିବାକୁ କଥା, ତାପରେ ତ ହିରୋ ତ ଅଲୱେଜ ହିରୋ ନା। ଭିଲେନକୁ କେତେ ଜଣ ଭଲ ପାଆନ୍ତି? ଶାହରୁଖ ଖାନ ବି ଭିଲେନ ରୋଲ କରିଥିଲେ, କିନ୍ତୁ ଇଏ ବି ତ ଏକଦମ ଏତେ ମାନେ ଅଲଗା ଟାଇପର ଭିଲେନ। ଆପଣ ଦେଖିନାହାନ୍ତି ଦାନ୍ତର ପୋଜିସନ କେମିତି ଥିଲା? ପୁରା କୁଆଡ଼େ ଦେଖାଉଥିଲେ, ମାନେ ଭିଲେନର ଭିଲେନ ଭଳିଆ ଦେଖାଉଥିଲେ। ବେଷ୍ଟ। ମାନେ ଦାନ୍ତଟା ପୁରା ଏକଦମ ଅଲଗା ଟାଇପର, ଗୋଟେ ୱାନ୍ ଟାଇପ ଅଫ। ଏବେ ଦାନ୍ତ ତ ମସ୍ତ, ଦାନ୍ତ ବାଲା।
ମୁଁ ଦଣ୍ଡପାଟ, ମୋ ମୁଣ୍ଡ ପୁରା ଖରାପ। ସରକାର ମିଡ଼ିଆ। ଏ ନା ମିଡ଼ିଆ,
ମୋ ମୁଣ୍ଡ ପୁରା
ମୋ ମୁଣ୍ଡ ପୁରା।
ଗରମ। ବେଷ୍ଟ ଲାଗିଲା ମତେ, କିନ୍ତୁ ଦଣ୍ଡପାତ ଏକଦମ ବେଷ୍ଟ। ଲୋହିତାକ୍ଷ ତ
ନଣ୍ଡା ହେଇଥିଲେ ଆପଣ? ପୁରା ନଣ୍ଡା ହେଇଥିଲେ? ଓ ନା, ବହୁତ ସୁନ୍ଦର, ଏତେ କହିବାର କିଛି ନାହିଁ।
ନା, ଗୋଟେ ମାଛ ଭଳିଆ ଦାନ୍ତଟା ହେଇଥିଲା। ସରି, ମୋ ଦଣ୍ଟରେ ବସିଛି। ହଁ, ଗୋଟେ ମାଛଟାକୁ ମେଲେଇ ଦେଲେ ଯେମିତି ଦାନ୍ତ ଗୁଡା ସେମିତି ହେଇଥିଲା।
ନାଇଁ, ମୁଁ କହିବି ଏଇଆ ଯେ ପ୍ରଥମେ ଆପଣମାନଙ୍କ ପାଇଁ, ଆମ ମିଡ଼ିଆ ଭାଇମାନଙ୍କ ପାଇଁ ସ୍ପେଶାଲ ସ୍କ୍ରିନିଂ ଥିଲା। ଆପଣମାନେ ଦେଖିଛନ୍ତି, ଆପଣମାନଙ୍କୁ ଭଲ ଲାଗିଥିବ ମୁଁ ଭାବୁଛି। ଆଉ ଆଜି ଲଢ଼େଇର ଅପେକ୍ଷାର ଅନ୍ତ ଘଟିଛି। ଲଢ଼େଇ ସତରେ ରିଲିଜ୍ ହେବା ପାଇଁ ବହୁତ ଲଢ଼େଇ କରିଛି, ତା ସେନ୍ସର ମିଳୁନଥିଲା। ଆଜି ବହୁତ ପରିଶ୍ରମ ପରେ ଫାଇନାଲି ରିଲିଜ୍ ହେବାକୁ ଯାଉଛି। ଆମ ମିଡ଼ିଆ ଭାଇମାନେ ଦେଖି ସାରିଛନ୍ତି, ଭାବୁଛି ଭଲ ଲାଗିଥିବ। ଏବେ ଆପଣମାନଙ୍କ ସମୟ, ଭାବୁଛି ଆପଣମାନେ ଆସିବେ। ଅନୁରୋଧ କରୁଛି ଆପଣମାନେ ଆସିବେ, ଆପଣଙ୍କୁ ବି ନିଶ୍ଚୟ ଭଲ ଲାଗିବ।
ଆଚ୍ଛା, କୁଇନ୍ କାହା ସହିତ କିଛି କେବେ ଲଢେଇ କରିଛନ୍ତି ନା ନାଇଁ?
ମୁଁ ମୋ ଜୀବନର ସଂଘର୍ଷ ସହିତ ଲଢ଼େଇ କରିଛି, ଆଗରୁ କହିଥିଲି, ଆଜି ବି କହିବି। ଲଢ଼େଇ ହେଉଛି, ପ୍ରକୃତ ଲଢ଼େଇ ହେଉଛି ସେଇଟା ଯେତେବେଳେ ଜୀବନର ସଂଘର୍ଷରେ ଆଗକୁ ବାହାରିକି ନିଜକୁ ଓଭରକମ୍ କରିକି ଆଉ କିଛି କରିବାକୁ ଚାହିଁବେ, ସେ ଲଢ଼େଇ ପାଇଁ ଯେଉଁ ଭରସାଟା, ଯେଉଁ ବିଶ୍ୱାସଟା ମନ ଭିତରେ ଆସିବ, ସେଇଟା ଆକ୍ଚୁଆଲ ଲଢ଼େଇ। ତ ମୋ ଜୀବନରେ ସଂଘର୍ଷ ସହିତ ଲଢ଼େଇ ଏମିତି ଚାଲିଛି, ଆଉ ଆଗକୁ ଚାଲିଥିବ କି ନାହିଁ ଆପଣଙ୍କ ଆଶୀର୍ବାଦ ରହିବା ଦରକାର। ଭାବୁଛି ସମସ୍ତଙ୍କ ଜୀବନରେ ସମସ୍ତେ ଲଢ଼େଇ କରିଥିବେ।
କେଉଁ କ୍ୟାରେକ୍ଟରଟା ଆପଣଙ୍କ ପାଇଁ, ମାନେ ଆପଣଙ୍କ ଫେଭରେଟ୍ ଲଢେଇ?
ଆପଣ ଯେଉଁ ଦେଖିଲେ ଲଢ଼େଇ ସିନେମା, ସେଥିରେ ମୋ ଚରିତ୍ରଟା କେମିତି ଲାଗିଲା କୁହନ୍ତୁ? ଭଲ ଲାଗିଲା? ଆପଣମାନଙ୍କର ଆଶୀର୍ବାଦ ରହିବା ଦରକାର, ଆଉ ଆପଣମାନଙ୍କର ବି ଆଶୀର୍ବାଦ ରହିବା ଦରକାର ଯେ ମୋ ପରିଶ୍ରମର ଫଳ, ଆମ ସମସ୍ତଙ୍କର ପରିଶ୍ରମର ଫଳ ଆଉ ଲଢ଼େଇର ଫଳ ଆପଣମାନେ ଜୟଯୁକ୍ତ କରେଇବେ ଆମକୁ, ପରାଜୟ ନୁହେଁ।
ଯେ ଆପଣଙ୍କ ସ୍ୱାମୀ ବହୁତ ମଦ ପିଉଥିଲେ, 15 ମିନିଟ୍ ପାଇଁ ଆସୁଥିଲେ, ମଦ ପିଉଥିଲେ, ପଳଉଥିଲେ। କେତେ କଷ୍ଟ ପାଇଛନ୍ତି ଏ ମଦୁଆ ସ୍ୱାମୀଟାକୁ ପାଇକି?
ମଦୁଆ ସ୍ୱାମୀ ଯେଉଁମାନେ ବି ପାଇଛନ୍ତି ସେମାନେ କଷ୍ଟ ପାଇଛନ୍ତି, ଆଉ ମଦ ଲାଗି ଦୁନିଆ ବର୍ବାଦ ହେଇଛି। ତାର ପ୍ରମାଣ ହେଉଛି ମଦ। ମରେ ମରିବ, ଦରିଦ୍ର ହେଇକି ମରିବ। ଖାଲି ତମେ ମରିବନି, ତମ ସହିତ ତୁମ ସମ୍ପୂର୍ଣ୍ଣ ପରିବାର ମରିବ। ଶରୀର ନ ମରିପାରେ, ମନରୁ ମରିଯିବ।
ବଢିଆ କଥା କହିଲେ ଯେ ଏ ନ୍ୟୁ ଇୟର ପାର୍ଟି ଯୋଉ ପିଲାମାନେ କରିବେ, ଏଇ କଥାଟା ଶୁଣିକି ଆଉ ପିଆ ପି କରିବେନି ମତେ ଲାଗୁଛି।
ଦେଖନ୍ତୁ, ଆମେ କହିଦେଲେ ସେମାନେ ଶୁଣିବେନି। ଯେ ପର୍ଯ୍ୟନ୍ତ ସେମାନେ ନିଜେ ରିଏଲାଇଜ୍ ନ କରିଛନ୍ତି ଯେ ଆମେ ଯେଉଁଟା କରୁଛୁ ଭୁଲ, ଆଉ ଯାହାକୁ ପିଉଛୁ ସେ ଆଜି ଏନ୍ଜୟ ଦେବ କିନ୍ତୁ କାଲି ଆମ ଶରୀରକୁ ଆମଠୁ ଛଡ଼େଇ ନେବ, ସେ ପର୍ଯ୍ୟନ୍ତ ସେମାନେ ବଦଳିବେନି।
ଆପଣଙ୍କ ଝିଅ ପାଇଁ କିଏ ଠିକ ଥିଲା, ଲିଓ ଥିଲା ନା ଦଣ୍ଡପାଟ?
ମୋ ଝିଅ ପାଇଁ ଲିଓ ଥିଲା, କାରଣ ସିଏ ସବୁକିଛି ମୋ ଝିଅ ବିଷୟରେ ଜାଣି ସାରିଲା ପରେ ଯଦି ସେ ତାକୁ ଭଲ ପାଇକି ବହୁତ ଦୂରକୁ ନେଇଯିବ, ଦଣ୍ଡ ପାଠଠୁ ତ କମ୍ ସେ କମ୍ ବଞ୍ଚିଯିବ ନା। ଗୋଟେ ମା ସବୁବେଳେ ଚେଷ୍ଟା କରେ ମୋ ଝିଅ ସୁଖରେ ରହୁ, ଦରିଦ୍ର ପାଖରେ ରହୁ ପଛେ କିନ୍ତୁ ସୁଖରେ ରହୁ। ସବୁକିଛି ଲାଇଫରେ ଲକ୍ଜରୀ ଥିବ, କିନ୍ତୁ ଝିଅ ଯଦି କଷ୍ଟ ପାଉଥିବ ସେଠି ନ ରହୁ, କାରଣ ସେଠି ତା ପରିବାର କଷ୍ଟରେ ରହିବ, ଖାଲି ଝିଅ ନୁହଁ। ଆଉ ମୋ ପର୍ସନାଲ ଓପିନିଅନ୍, ତମ ପାଖରେ ଧନ ସମ୍ପତ୍ତି ଥାଉ କି ନଥାଉ, ମାନସିକ ଶାନ୍ତି ରହିବା ଦରକାର, ଆଉ ତମେ ନିଜେ କ୍ୟାପେବଲ୍ ହେବା ଦରକାର, ନିଜେ ଅର୍ଣ୍ଣିଂ କରିବା ଦରକାର। ତାହେଲେ ଯାଇକି ତମେ ଗୋଟେ ପୁରୁଷ ଉପରେ ଆଉ ତା ପରିବାର ଉପରେ ଡିପେଣ୍ଡେଣ୍ଟ ହେବନି। ଆଉ ଗୋଟେ ନର୍ମାଲ ଲୋକଟେ ବି କିଛି ନ କରୁଥିଲେ ବି ତାକୁ ତମେ ବାହା ହେଇକି ଖୁସିରେ ରହିପାରିବ।
ଆପଣଙ୍କୁ ଡର ଲାଗିଲାନି ପାଞ୍ଚଟା ସାଙ୍ଗମାନଙ୍କ ସହିତ ଗୋଟେ ଝିଅକୁ ଆପଣଙ୍କୁ ଛାଡ଼ିଦେବା ପାଇଁ?
ନା, ସେତିକି ଭରସା ଆସିଯାଇଥିଲା ବୋଲି ଗୋଟେ ମା ଚାହୁଁଥିଲା ଯେ ପାଞ୍ଚଟା ସରଳ ପିଲାଠୁ ଦଣ୍ଡପାଟ ଆହୁରି ଭୟଙ୍କର, ତାଠୁ ଭଲ ଏ ପାଞ୍ଚଟା ପିଲା ସାଙ୍ଗରେ ମୋ ଝିଅ ଯାଉ, ସେ ଯଦି ଦୂରକୁ ପଳେଇବ ବହୁତ ଖୁସିରେ ରହିବ।
କେମିତି ଏକ୍ସପିରିଏନ୍ସ ଥିଲା ମ୍ୟାମ୍ ଏସବୁର, ଗୋଟେ ଗରିବ ଘରର ସ୍ତ୍ରୀ ଲୋକ ହବା, ବସ୍ତିରେ ରହିବା, ଏସବୁ ଏକ୍ସପିରିଏନ୍ସ କେମିତି ଥିଲା?
ଏକ୍ସପିରିଏନ୍ସ ମୁଁ ଭାବୁଛି ଭଗବାନଙ୍କର ଆଶୀର୍ବାଦ, ଯେତେବେଳେ ମୁଁ ସ୍କ୍ରିପ୍ଟ ପଢ଼ିଥିଲି ମୁଁ ନିଜକୁ ସେ ଜାଗାକୁ ନେଇଯାଇଥିଲି। ମୁଁ ସତରେ ନିଜକୁ ସେ ଝିଅର ମା ବୋଲି ଭାବେ। ଆଜି ବି ମୁଁ ତାକୁ ଚରିତ୍ରରୁ ବାହାରି ପାରିନି, ତାକୁ ଯେତେବେଳେ ବି ଦେଖେ ଝିଅ ବୋଲି ହିଁ ଡାକେ। ତ ମୁଁ ସତରେ ଝିଅ ଭାବିଥିଲି ବୋଲି ମୁଁ ସେଇଟା ଫିଲ୍ କରିପାରିଲି, ମୋ ଝିଅ ଏଠୁ ପଳେଇବା ଦରକାର।
ଆଜିକାଲିକା ଝିଅଙ୍କ ପାଇଁ ଲିଓ ଠିକ ରହିବ ନା ଦଣ୍ଡପାଟ ଠିକ ରହିବ? କାହିଁକି ନା ସେ ତ ପୋଲିସ ଜବ୍ ବି କରିଛି, ସିଏ ତ କିଛି ଜବ୍ ବି କରିନି।
ଆଜିକାଲିକା ନାଇଁ, ଆଜିକାଲି ସତ କଥା କହିବାକୁ ଗଲେ ଝିଅମାନଙ୍କୁ ଜବ୍ ମ୍ୟାଟର କରିବା କଥା ନୁହେଁ। ଆପଣଙ୍କୁ ଯିଏ ବୁଝିପାରୁଥିବ, ଆଉ ଆପଣ ସବୁଠୁ ପ୍ରଥମେ ହେଉଛି ନିଜକୁ କ୍ୟାପାବୁଲ୍ ବନେଇଲେ ନା ଆପଣଙ୍କୁ ଜବ୍ ବାଲା ଦରକାର ହିଁ ନାହିଁ। କାରଣ ଆପଣ ଯେତିକି ଅଳ୍ପ ଇନକମ୍ କରୁଥିବେ, ସାମ୍ନାବାଲା ଯେତିକି ଅଳ୍ପ ଇନକମ୍ କରୁଥିବ, ଶାନ୍ତିରେ ଜୀବନ ତ ଜିଇପାରିବେ। ସାମ୍ନାବାଲା ଜବ୍ କରୁଥିବ, ଆପଣଙ୍କୁ ବୁଝୁନଥିବ, ଆପଣଙ୍କୁ ସମୟ ଦେଉନଥିବ, ମାରୁଥିବ, ପିଟୁଥିବ ଦଣ୍ଡପାଟ ଭଳିଆ, କ'ଣ ଫାଇଦା? ତାର ଦୁଇ ଦୁଇଟା ସ୍ତ୍ରୀ ମରିଗଲେ ତାର, ଆଉ ମୋ ଝିଅଟା କ'ଣ ସେ ଭଲରେ ରଖିପାରିଥାନ୍ତା? ରଖିପାରିନଥାନ୍ତା।
ଆଜିକାଲି ସବୁ ମା ମାନଙ୍କର ମାନେ ମା ମାନେ ଚାହୁଁଛନ୍ତି ଯେ ଟଙ୍କା ଥିବା ଘରେ ବାହାଘର କରିବା ପାଇଁ, ସେ ମଧ୍ୟ ଟିକେ ଟିକେ ପିଆ ପିଇ ମଧ୍ୟ କରୁ।
ଫିଲ୍ମ ଦେଖି
ନାଇଁ, ପିଆ ପିଇ କରୁ ସେଇଟା ମା ମାନଙ୍କର ଭୁଲ ଚିନ୍ତାଧାରା। କାରଣ ବାହା ହେଲା ପରେ ମା ମାନେ ସଫର କରୁନଥିବେ, ପ୍ରାୟ ଝିଅମାନେ ବାପା ମାଆଙ୍କ ପାଇଁ ଜଳାଞ୍ଜଳି ଦେଇଦିଅନ୍ତି। ମୁଁ ଦେଖିଛି, ମୋ ଆଖି ସାମ୍ନାରେ ଦେଖିଛି, ଝିଅମାନେ ବାପା ମା ବାହା କରିଦେଲା ପରେ ଭାବନ୍ତି ନାଇଁ ବାପା ମାଆଙ୍କୁ କହିକି କାହିଁକି କଷ୍ଟ ଦେବି, ଶେଷ ମୁହୂର୍ତ୍ତରେ ନିଜ ଦେହତ୍ୟାଗ କରିଦିଅନ୍ତି, ସୁଇସାଇଡ଼ କରିଦିଅନ୍ତି ପଛେ, କିନ୍ତୁ ବାପା ମାଆଙ୍କୁ କିଛି କହିପାରନ୍ତିନି, କାରଣ ତାଙ୍କ ପାଖରେ କିଛି ଅପସନ୍ ନଥାଏ। ଏବେ ପ୍ରାୟ ଝିଅମାନେ ନିଜେ ଇଣ୍ଡିପେଣ୍ଡେଣ୍ଟ ହେଲା ପରେ ଆକ୍ସନ୍ ନେଲେଣି, କିନ୍ତୁ ଯେଉଁମାନେ ଇଣ୍ଡିପେଣ୍ଡେଣ୍ଟ ହେଇନାହାନ୍ତି ସେମାନେ କେବେ ବି ଚାହିଁବେନି ଯେ ଆମେ ବାପା ମାଆଙ୍କ ଉପରେ ଯାଇକି ବୋଝ ହବୁ। ତ ପ୍ରାୟ ଝିଅମାନେ ବି ନିଜ ଜୀବନର ଜଳାଞ୍ଜଳି ଦେଇଦିଅନ୍ତି।
ଯେ ଅଡିଏନ୍ସ ମାନଙ୍କୁ କଣ କହିବେ ଲଢେଇ ଫିଲ୍ମ ଦେଖିବା ପାଇଁ?
ଅଡ଼ିଏନ୍ସ ମାନଙ୍କୁ ଏଇଆ କହିବି ଯେ ଆପଣମାନେ ଏଇ ଲଢ଼େଇ ମୁଭି ଦେଖିଲେ ଆପଣ ଜାଣିପାରିବେ ଆପଣଙ୍କ ଘରେ ଆପଣମାନଙ୍କ ପିଲାମାନେ କ'ଣ ସଂଘର୍ଷ କରୁଛନ୍ତି, ଆପଣଙ୍କ ଘରେ ଯେତେବେଳେ ଗୋଟେ ମଦୁଆ ସ୍ୱାମୀ ଥାଏ ତା ସ୍ତ୍ରୀ ପିଲା ଛୁଆ କେମିତି ସଂଘର୍ଷ କରୁଛନ୍ତି, ଆଉ ସମାଜ ମଦ ପିଇଲା ପରେ ତା ପରିବାରର କେମିତି ଫାଇଦା ଉଠାଏ, ମୋ ପରିବାରର କେମିତି ଫାଇଦା ଉଠାଇବାକୁ ଚାହିଁଛି, ଆଉ ସମାଜରେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ପ୍ରତ୍ୟେକଟି ମଣିଷର ଫାଇଦା ଉଠାଇବାରେ ଲାଗିଛନ୍ତି, ଆଉ ସେମାନେ କାହିଁକି କ୍ରିମିନାଲ ହେଉଛନ୍ତି, ଏଇଆ ଦେଖିବାକୁ ମିଳିବ ଆପଣଙ୍କୁ ଲଢ଼େଇରେ। ବ୍ରହ୍ମପୁରର ନିଜ କାହାଣୀ, ସମସ୍ତେ ବହୁତ ପରିଶ୍ରମ କରିଛନ୍ତି, ଆଉ ଗୋଟେ ସତ ଘଟଣା ଉପରେ ଆଧାରିତ ଏ କାହାଣୀ।
ଆଜି ଆଉ ଆପଣମାନେ ଦେଖିନାହାନ୍ତି ଯିଏ ଯିଏ ସବୁ ଆସିକି ଦେଖିବ। ଆଉ ଆମ ମୁଭିଟାକୁ ଯେତିକି ପାରିଲା ସେତିକି ସପୋର୍ଟ କରିବାର ଅଛି, ନହେଲେ ଦେଖ ପୁରୀ ଉପମା ମିଳିବନି ବ୍ରହ୍ମପୁର ଆସିଲେ। ଆଜ୍ଞା, ପୁରା ଅଥେଣ୍ଟିକ୍ ବ୍ରହ୍ମପୁର ଲାଙ୍ଗୁଏଜ, ବ୍ରହ୍ମପୁରର କଲଚର, ପୁରା ଆମର ଗଞ୍ଜାମର କଲଚର, ବାଘ ନାଚ, ଏଭ୍ରିଥିଙ୍ଗ ବହୁତ ହି ବଢ଼ିଆ ତରିକା ସେ ଦେଖା ହେଇଛି। ଆଉ ଆପଣମାନେ ଆସିବେ ଯଦି ମୁଭିଟାକୁ ଦେଖିବେ, ଦେନ୍ ଆପଣଙ୍କୁ ବହୁତ ଭଲ ଲାଗିବ। ଏଥିରେ ଭାୟୋଲେନ୍ସ, ଲଭ୍, କେୟାର, ଏଭ୍ରିଥିଙ୍ଗ ଅଛି, ସବୁ ପ୍ରକାରର ଇମୋସନ୍ ଅଛି। ବହୁତ ହି ହାର୍ଟ ଟଚିଂ। ମୁଁ ବି ଭାବିନଥିଲି ଯେ ମୁଭି ଏ ଟାଇପ୍ର ହବ, ବଟ୍ ପୁରା ରାଇଡ୍ ଉପରେ ହେଇଛି ମୁଭିଟା। ଆଜ୍ଞା, ଲକ୍ଷ୍ମୀ, ମୋ କ୍ୟାରେକ୍ଟରର ନାଁ ଲକ୍ଷ୍ମୀ, ଆଉ ମୁଁ ଦିଦିଙ୍କ ସାଙ୍ଗ ହେଇଛି। ଅଫକୋର୍ସ, ମାନେ କଥା ଏମିତି ଯେ ବେଷ୍ଟ ଫ୍ରେଣ୍ଡ ସବୁବେଳେ ଚାହେଁ ଯେ ନିଜର ସାଙ୍ଗ ଗୋଟେ ଭଲ ପୁଅ ସହ ରହୁ, ଆଉ ମୁଁ ସେଇଟା ହିଁ ତାଙ୍କୁ ସପୋର୍ଟ କରିବାକୁ ଟ୍ରାଏ କରିଛି।
କିନ୍ତୁ ଏଇଟା ତ କ୍ରିମିନାଲଟା, ଏଇଟା ତ କ୍ରିମିନାଲ, ହିରୋ ତ କ୍ରିମିନାଲ।
ଆଜ୍ଞା, କ'ଣ ହିରୋ କ୍ରିମିନାଲ, ବଟ୍ ପ୍ୟାର ତ ସେ କରେ ନା। ରିଅଲ ଲାଇଫ କଥା ତ ସେଇଟା ତ ଆପଣମାନେ ରିଅଲ ଲାଇଫରେ ଜାଣିବେ।
ବାକି ଆପଣ ଆସନ୍ତୁ, ଦେଖନ୍ତୁ ମୁଭି, ବହୁତ ଭଲ ଲାଗିବ।
ଆଉ ଗୋଟେ କଥା, ରିଏଲ ଲାଇଫରେ ଆପଣ ଏମିତି କାହାକୁ ସପୋର୍ଟ କରୁଛନ୍ତି ଭଲ?
Thank you. ରିଅଲ୍ ଲାଇଫ୍ରେ ମୋ ସାଙ୍ଗମାନେ ଅଛନ୍ତି, ଅବଭିୟସଲି ମୁଁ ସପୋର୍ଟ କରିବି, ଅବଭିୟସଲି।
ଓଭରାଲି ବହୁତ ବଢ଼ିଆ ଲାଗିଲା, ମାନେ ରିଆଲିଷ୍ଟିକ୍ ଆପ୍ରୋଚ୍ ସମସ୍ତ ଆକ୍ଟର୍ସ ମାନଙ୍କର। ମୋତେ ଆକ୍ଟିଂ ପଏଣ୍ଟ ଅଫ୍ ଭ୍ୟୁ ବହୁତ ବଢ଼ିଆ ଲାଗିଲା। ଲାଗୁଛି ଯେମିତି ପ୍ରପର୍ ୱାର୍କସପ୍ ହେଇଛି, ପ୍ରପର୍ ଷ୍ଟୋରିଟାକୁ ସମସ୍ତେ ବୁଝିଛନ୍ତି ଏବଂ congratulations to the entire crew, Debashish sir as a producer and all actors. ବହୁତ ବଢ଼ିଆ କାମ କରିଛନ୍ତି। ଗୋଟେ ବହୁତ ହି fresh team, fresh face, but ବହୁତ କିଛି ଏକ୍ସପେକ୍ଟେସନ୍ ଥିଲା, ଯେହେତୁ ବହୁତ ବାଧାବିଘ୍ନ ଦେଇ ଫାଇନାଲି ରିଲିଜ୍ ହେଇଛି ଆଜି। And congratulations to entire team. Premiere ତ ବହୁତ ବଢ଼ିଆ ହେଲା, ବଟ୍ ମୁଁ ଯେହେତୁ ଟିକେ ଜଲ୍ଦିରେ ଅଛି, ମୁଁ ପୁଣି ଥରେ ଆସିବି ଫୁଲ୍ ମୁଭି ଦେଖିବା ପାଇଁ, because ମୁଁ ଫର୍ଷ୍ଟ ଘଣ୍ଟେ ମିସ୍ କରିଛି ଆଣ୍ଡ ଲାଷ୍ଟକୁ କିଛିଟା, ବଟ୍ ଯେତିକି ମୁଁ ଷ୍ଟୋରି ଦେଖିଲି, ମୋତେ ବହୁତ ଭଲ ଲାଗିଲା।
ଲଢ଼େଇଟାକୁ ହାଲକାରେ ନେଉଛନ୍ତି ନା ଜବରଦସ୍ତ ହେଇଛି?
ଲଢ଼େଇକୁ କିଏ ହାଲକାରେ ନିଏ? ଲଢ଼େଇଟା ହେଉଛି ଶେଷ ସୀମା ଟପିଲା ପରେ ସେଇଟା ହୁଏ। ଆଣ୍ଡ ଅଫକୋର୍ସ ଲଢ଼େଇ ନାଁଟା ଜଷ୍ଟିଫାଏ ବି କରୁଛି। ବହୁତ ସିକ୍ୱେନ୍ସ ଏମିତି ଦିଆହେଇଛି ଯେଉଁଠିକି ବହୁତ ବାଧାବିଘ୍ନର ସାମ୍ନା କରିକି ପୁରା ଟିମ୍, ମାନେ ଗ୍ରୁପ୍ ଅଫ୍ ଫ୍ରେଣ୍ଡସ୍ ଆଣ୍ଡ ପିଲାଟି ନିଜ ଭଲ ପାଇବାକୁ ପାଇବା ପାଇଁ ଚେଷ୍ଟା କରୁଛି। ବଟ୍ ଭଲ ଥିଲା ଷ୍ଟୋରି ଗୁଡ଼ା।
ଆଚ୍ଛା, ଏଠୁ ଲଢ଼େଇ ଦେଖିକି ଗଲା ପରେ ଆଉ ଘରେ ଲଢ଼େଇ ହବନି ତ?
ଘରେ ଲଢ଼େଇ ସେଇଟାକୁ କିଏ ଦେଖିପାରନ୍ତି? ସେଇଟା ଚାରି କାନ୍ଥ ଭିତରେ ହୁଏ।
ଆଚ୍ଛା, ଆପଣ ଆପଣଙ୍କ ଲାଇଫର ଲଢ଼େଇରେ ଜିତିଛନ୍ତି ନା ସାର୍ଙ୍କଠୁ?
ଏବେ ଯାଏଁ ତ ସାର୍ଙ୍କଠୁ ନୁହଁ, ମୁଁ ମୋ ଲାଇଫରେ ଜିତିଛି, ସାର୍ଙ୍କଠୁ କାହିଁ ଲଢ଼େଇରେ ଜିତିବି? ଲଢ଼େଇ କରିବାର ନାହିଁ, ଜିତିବାର ନାହିଁ, କିଛି ଆବଶ୍ୟକ ନାହିଁ।
ଲଢ଼େଇ କଲେ ତ ସାର୍ ହାରିବେ ଆଉ।
ହଁ, ସେଇଟା କ'ଣ ଦେଖିକି ଜଣା ପଡୁଛି?
ଓକେ, କାହା ପାଇଁ ବେଶୀ ଗୋଟେ ସ୍ପେଶାଲ ମେସେଜ ରହିବ କାହା ପାଇଁ?
ସ୍ପେଶାଲ ମେସେଜ ମୋର ରହିବ ପ୍ରଡ୍ୟୁସରଙ୍କ ପାଇଁ, because ମୁଁ ତାଙ୍କୁ ବହୁତ ଭଲ ଭାବେ ଜାଣିଛି, କାଫି ବର୍ଷରୁ ଜାଣିଛି। He is a very hard working person, as a social worker ବହୁତ କାମ କରିଛନ୍ତି ଲୋକଙ୍କ ପାଇଁ, ବଟ୍ ଆଜ୍ ଅ ସିନେମା ଇଣ୍ଡଷ୍ଟ୍ରିରେ ଆଜ୍ ଅ ପ୍ରଡ୍ୟୁସର ସେ ନିଜ ପୁଅ ପାଇଁ ପ୍ରଡ୍ୟୁସ୍ କରିଛନ୍ତି। ଖାଲି ନିଜ ପୁଅ ପାଇଁ ନୁହଁ, ତାଙ୍କ ପୁଅର ଟ୍ୟାଲେଣ୍ଟ ଅଛି ଏବଂ ତା ସହିତ ଗୋଟେ ଭଲ ଷ୍ଟୋରିଟାକୁ ଲୋକଙ୍କ ନଜରରେ ଆଣିବା ପାଇଁ ଚେଷ୍ଟା କରିଛନ୍ତି। ସେଥିପାଇଁ ଏତେ ଲଢ଼େଇ ପରେ ଫାଇନାଲି ରିଲିଜ୍ ହେଇଛି, ତ ତାଙ୍କ ପାଇଁ ଜଷ୍ଟିଫାଏ କରୁଛି ପୁରା ନାଁ ସହିତ, ଷ୍ଟୋରି ଲାଇନ୍, ଏଭ୍ରିଥିଙ୍ଗ।
ଆପଣ ରେକମେଣ୍ଡ କରିବେ ସିନେମା ଅନ୍ୟମାନଙ୍କୁ ଦେଖିବା ପାଇଁ?
ବିଲକୁଲ ବିଲକୁଲ, ସମସ୍ତଙ୍କୁ ରେକମେଣ୍ଡ କରିବି, ଆସନ୍ତୁ ଆପଣ ଦେଖନ୍ତୁ। And it is truly good making, ବହୁତ ବଢ଼ିଆ ମୁଭି ହେଇଛି। ଆଉ ଅଶୋକ ପତି ସାର୍ଙ୍କୁ ବି ବହୁତ ବହୁତ କଂଗ୍ରାଚୁଲେସନ୍ସ। ତାଙ୍କର ଗୋଟେ ଝଲକ ଥିଲା, ସମସ୍ତେ ବହୁତ ଚିଲେଇଲେ, ଭଲ ଲାଗିଲା। ଆଉ ବାକି ମାଇ ବ୍ୟାଡ୍, ମୁଁ ଆଉଥରେ ଆସିବି ଦେଖିବା ପାଇଁ ମୁଭିଟିକୁ ଫୁଲ୍।